ମା, ମାଟି, ପବନ ଆଉ ପାଣି, ଇଏ ସବୁକୁ ଦେଖିକି ମୋ ମନ ଖାଲି ଉଚ୍ଛନ୍ନ ହେଲାଣି। କାହିଁକି ନା ଇଏ ସବୁ ମୋରି ମାଧ୍ୟମରେ ହୁଏ କିଣା କିଣି, କାରଣ ମୁଁ ପରା ପୋଷ୍ଟ ପାଇଛି କିରାଣୀ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। କୁହ ମଉଜା କ'ଣ କୁହ, ବିକ୍ରି ନା ଖଟି କୁଆଡ଼େ ଗଲ କ'ଣ କୁହ?
ନାଇଁ, ସେମିତି କିଛି ନୁହେଁ ଆଜ୍ଞା।
ଆଉ ତାହେଲେ ମୋ ସମୟ ନଷ୍ଟ କରନି, କାହିଁକି ନା ମୁଁ ଜଣେ ବ୍ୟସ୍ତବହୁଳ କିରାଣୀ।
ହଉ, ଆଜି ପାଇଁ ଆପଣ ହେଲେ ଆମର ଅତିଥି।
ଆଜ୍ଞା।
ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ହଁ।
ଆପଣ ତାର ସତ ସତ ଉତ୍ତର ଦେବେ।
ଯେ ଆପଣ କୋଉଠି ଅଛନ୍ତି?
ଆମେ ଏଇଠି ଅଛୁ, କିନ୍ତୁ ସାମ୍ନାକୁ ଆସିବୁ ନାହିଁ।
ଆଉ ମତେ ଅତିଥି କରିକି ଡାକିଛନ୍ତି?
ଆଜ୍ଞା।
ଯାହା ହଉ।
ଆପଣ ସେ ଅତିଥି ଆସନରେ ବସନ୍ତୁ, ଆମେ ପ୍ରଶ୍ନ ପଚାରିବୁ।
ଯାହା ହଉ, ଭଲ କଥା ଭଲ କଥା, ମତେ ଅତିଥି କରିକି ଡାକିଛନ୍ତି। ଆଉ ନା ମତେ ସମ୍ମାନ ମିଳେ, କିନ୍ତୁ ଏମିତିକା ସମ୍ମାନ ମତେ କୋଉଠି ମିଳିନାହିଁ, ବୁଝିଲେ କି?
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଆଜ୍ଞା ଗୁଜବ ଲୋଚନ ସାହୁ, ବୟସ 48, ଘର ଆମର ନଥିବ।
କ'ଣ କରନ୍ତି ଆପଣ?
ମୁଁ ପରା ଆମର ଇଏ ଖଟଣି ସବ ରେଜିଷ୍ଟର ଅଫିସରେ କିରାଣୀ।
ସାର୍, ଆପଣଙ୍କ ମାଧ୍ୟମରେ ଅନେକ ଜମି କିଣାବିକା ହେଉଥିବ।
ହଁ।
ସେମିତି ଜଣେ ଜମି ମାଲିକ ବିଦାକର ସାହୁ, ଆପଣ ତାଙ୍କୁ ଜାଣନ୍ତି?
ବିଦାକର ସାହୁ କିଏ କାହିଁ ମୁଁ ଜାଣିନି। ଏ, ବୋଉ ଲୋ, ଇଲୋ ବୋଉ, କଣ ହେଲା ଇଏ? ହାଁ?
କ'ଣ ହେଲା ଆଜ୍ଞା?
ଇଏ କଣ, ଇଏ ଅତିଥି ଆସନ କହିକି ଯୋଉଟାକୁ ପକେଇଛ ସେଟା କଣ ଅତିଥି ଆସନ? ଏଟା ଏମିତି କଣ ଚାର୍ଜ ହେଇଯାଉଛି? ହାଁ?
ଆପଣ ସେ ଚେୟାରରେ ବସି ମିଛ କଥା କହିଲେ। ସେଇଟା ଆଜ୍ଞା, ମିଛ କହିଲେ ଚେୟାରଟା ଚାର୍ଜ ହେଇଯିବ, କରେଣ୍ଟ ମାରିବ।
ମିଛ କଥା ମୁଁ କହିଲି? ହାଁ? ଇରେ ବାବା, ଇଏ ମତେ ତୁମେ କଣ ପଚାରିଥିଲ?
ବିଦାକର ସାହୁଙ୍କୁ ଆପଣ ଜାଣିଛନ୍ତି କି ନାହିଁ?
ସବ ରେଜିଷ୍ଟ୍ରାରର କିରାଣୀ ହଉଛୁ ଆମେ। ଆମ ପାଖକୁ ବହୁତ ଲୋକ କିଣା କିଣି ବିକା ବିକି ଏ ଧନ୍ଦା ନେଇ ସବୁ ଆସୁଛନ୍ତି। ସମସ୍ତଙ୍କୁ କ'ଣ ଆମେ ମନେ ରଖିପାରିବା କି?
ସମସ୍ତଙ୍କୁ ଆପଣ ମନେ ରଖି ନ ପାରନ୍ତି।
ଆଜ୍ଞା।
କିନ୍ତୁ ବିଦାକର ସାହୁଙ୍କୁ ଆପଣ ନିହାତି ଚିହ୍ନିଛନ୍ତି।
ହଉ ହେଲା, ଆଉ କ'ଣ, ହଉ ହେଲା, ମୁଁ ଚିହ୍ନିଛି ବିଦାକର ସାହୁକୁ ଆଉ।
ହଉ, ଆପଣ ଆଗ ବସନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନ ପଚାରିବା।
ଏ ନା ନା, ଏ ଚାର୍ଜ ହେଇଯାଉଛି, ସେଥିରେ କିଏ ବସିବ ଜମା।
ବସିବାକୁ ପଡ଼ିବ, ନହେଲେ ଆମେ ପଚାରି ପାରିବୁନି କି ଆପଣ ଏଠାରୁ ଯାଇପାରିବେନି। ବସନ୍ତୁ।
ଏଗୁଡ଼ା କ'ଣ ଆପଣ ଡାକିକି ଏମିତି ହିନସ୍ତା କରୁଛନ୍ତି? ମୋ ଡାକିକି କ'ଣ ପଚାରିବାକୁ କହୁଛନ୍ତି କହିତୁ?
ଏଥର କୁହନ୍ତୁ।
କ'ଣ?
ହୃଦାନନ୍ଦ ସାହୁଙ୍କୁ ଆପଣ ଜାଣିଛନ୍ତି କି ନାହିଁ?
ହୃଦାନନ୍ଦ ସାହୁ ନା, ହଁ ସାର୍, ଜାଣିଛି ଜାଣିଛି ସାର୍।
ତାଙ୍କ ବାବଦରେ କ'ଣ ଜାଣନ୍ତି କୁହନ୍ତୁ।
ତାଙ୍କ ବାବଦରେ ହୃଦାନନ୍ଦ ସାହୁ, ହଁ, ସିଏ ତ ଏଇ ଜମି କିଣା ବିକା କରନ୍ତି, ଆଉ କ'ଣ।
କେବଳ ସେତିକି ନା ଆଉ କିଛି?
ନା, ଆଉ କିଛି ମୁଁ ଜାଣିନି। ବୋଉ ବୋଉ, କ'ଣ ଇଏ?
ପୁଣି ଆପଣ ମିଛ କହିଲେ।
ଇଏ ଶୁଣନ୍ତୁ ସାରେ।
ଯାହା କହିବେ ଆପଣ ବସିକି କୁହନ୍ତୁ ଆଗ।
ବସି, ହଁ ହଉ। ଇଏ
ହୃଦାନନ୍ଦ ସାହୁଙ୍କୁ ଆପଣ କେମିତି ଚିହ୍ନନ୍ତି, ବସିକି କୁହନ୍ତୁ।
ହୃଦାନନ୍ଦ ସାହୁ ହଉଛନ୍ତି ଏଇ ଜମି କିଣା ବିକା କରନ୍ତି। ଏଇ ଯୋଉ ବିଦାକର ସାହୁ ତାଙ୍କ ନାଁରେ ପାୱାର ଅଫ ଆଟର୍ଣ୍ଣି କରିଥିଲେ, ଏଇ କଥାଟା ମୁଁ ଜାଣିଛି।
ଆଚ୍ଛା, ଏଥର କୁହନ୍ତୁ, ହୃଦାନନ୍ଦ ସାହୁଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେବା ପୂର୍ବରୁ ସେ ଜମିକୁ ବିଦାକର ସାହୁ ବିକ୍ରି କରିଥିଲେ କି?
ସେ ଜମି ଆଗରୁ ତ ବିକ୍ରି ହେଇନାହିଁ। ଇଲେ, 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 ବୋଉ ମା, କିଏ ବି ଛାଡୁନାହିଁ। କଣ ଆପଣଙ୍କର ଉଦ୍ଦେଶ୍ୟ କହିଲେ? ଆପଣଙ୍କର କଣ ଟିକେ ଦୟା ମାୟା ନାହିଁ ନା? ଆପଣ ଡାକିକି ଏମିତି କରୁଛନ୍ତି?
ଆପଣ ମିଛ କହି ଖସିବାକୁ ଚେଷ୍ଟା କରୁଛନ୍ତି କାହିଁକି?
ଆପଣ କିଏ କହିଲେ ମତେ ଏତେ କଥା ପଚାରିବାକୁ? କିଏ ସେ ଆପଣ? ହାଁ?
ଆମେ କିଏ ସେ କଥା ଆପଣ ପରେ ଜାଣିବେ। ପ୍ରଥମେ ବସନ୍ତୁ ଆଉ ସତ କୁହନ୍ତୁ।
ନା, ମତେ ଆପଣ ଛାଡ଼ିଲେ ମୁଁ ଯାଏ, ମୁଁ ପଳାଏ।
କବାଟ ଖୋଲିବନି କି ଆପଣ ଏଠୁ ଯାଇପାରିବେନି। ବସନ୍ତୁ।
ଇଏ
ବସନ୍ତୁ ଆଉ ବସିକି ସବୁ ସତ କୁହନ୍ତୁ।
ମହର ଗୁରୁ ଆସିକି କାନ୍ତାରରେ ପଡ଼ିଲା ମଣିଷ। ଆଜ୍ଞା ଶୁଣନ୍ତୁ, ହଉ ଶୁଣନ୍ତୁ, ମୁଁ କହିଦଉଛି।
ବସନ୍ତୁ ବସନ୍ତୁ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଇଏ ଯୋଉ ଆଗରୁ ସିଏ ବିକ୍ରି ହେଇଥିଲା ସେ ଜମି, ପୁଣି ହୃଦାନନ୍ଦ ସାହୁକୁ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଲା ପରେ ହୃଦାନନ୍ଦ ସାହୁ ପାୱାର ଅଫ୍ ଆଟର୍ଣ୍ଣି ବଳରେ ସେ ଗୋଟିଏ ଜମିକି 22 ଜଣଙ୍କୁ ବିକ୍ରି କରିଦେଇଛି।
ମାତ୍ର 22 ଜଣ?
ଆଜ୍ଞା, କଥାଟା ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ ଏ କଥାଟା କିନ୍ତୁ ଆପଣ କାହାକୁ କହିବେନି। ସତଟା ମୁଁ ଯୋଉଟା ସେଇଟା ଆପଣଙ୍କୁ କହିଲି, ସେଇଟା ଆପଣ କିନ୍ତୁ କାହାକୁ କହିବେନି।
ଆମେ କିଛି କହିବୁନି।
ଆଜ୍ଞା।
ଏସବୁ କାର୍ଯ୍ୟ ପାଇଁ, ମାନେ ଜମି ଠକେଇ ମାମଲାରେ ଆପଣ ରେଜିଷ୍ଟର କିରାଣୀ ହିସାବରେ ସେ ଠକମାନଙ୍କୁ ସହଯୋଗ କରିଥିଲେ, ଏକଥା କ'ଣ ସତ?
ଆଜ୍ଞା, ମୁଁ ପୁରା କହିଲି ସତ, ଆଉ କାହିଁକି ସେଇ କଥାଟାକୁ ବାରମ୍ବାର ରିପିଟ୍ କରିଛନ୍ତି ଆପଣ? ହାଁ?
ଆମେ କେବଳ ରିପିଟ୍ କରୁନାହୁଁ।
ଆଉ?
ସେ ଦୁଇ ଠକ ବାରମ୍ବାର ରିପିଟ୍ ବିକ୍ରି କରିକି ଗିରଫ ହୋଇସାରିଲେଣି।
ଆଜ୍ଞା।
ଆପଣ ଗୋଟେ ଜମିକୁ ବାରମ୍ବାର ରିପିଟ୍ ବିକ୍ରିରେ ସହଯୋଗ କରିଛନ୍ତି ବୋଲି ପୋଲିସ ଆପଣଙ୍କୁ ଖୋଜୁଛି।
ସାରେ, ମତେ କୋଉଠି ତାହେଲେ ଟିକେ ଲୁଚେଇ ଦିଅନ୍ତୁ। ପୋଲିସ ଯଦି ମତେ ବାନ୍ଧି ପକେଇବ, ମରିଯିବି ସାରେ। ମତେ ଟିକେ ଲୁଚେଇ ଦିଅନ୍ତୁ।
ଏଠି ଲୁଚି ରହିଲେ ଚେୟାର ତ କରେଣ୍ଟ ମାରୁଥିଲା, ଏବେ ତ ସାରା ଘର କରେଣ୍ଟ ମାରିବ ଆଉ।
ଇଲୋ ବୋଉଲୋ!
ତେଣୁ ବାହାରକୁ ଯାଆନ୍ତୁ ଆଉ ସେ ପୋଲିସ ଆପଣଙ୍କୁ ଗିରଫ କରୁ।
ମରିଯିବି।